ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଶା ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ତଥା ମୋ ପରିବାର ସମସ୍ତେ ଭଲରେ ଅଛୁ। ଏଇ କେତେ ଦିନ ହେଲାଣି ବର୍ଷା ଯେଉଁ ପ୍ରବଳ, ତା ସାଙ୍ଗକୁ ଦେଖନ୍ତୁ ବାରିପଟେ ଆମର ଫୁଟିଛି ଗୋଟେ ସୁନ୍ଦର ଗୋଲାପ ଫୁଲ, କେତେ ବଢ଼ିଆ ଦେଖାଯାଉଛି। ମନ ହେଲା ଆଜି କିଛି ଗୋଟେ ଟେଷ୍ଟି ରେସିପି ବନେଇବା ପାଇଁ। ବାର ବି ଥିଲା, ଭଲ ବାରଟେ। ତ ସ୍ୱାମୀଙ୍କୁ କହିଲି ଯେ ଚିଙ୍ଗୁଡ଼ି ଆଣିବେ। ତ ଚିଙ୍ଗୁଡ଼ି ଯେତେବେଳେ ଆଣିଛନ୍ତି, ଦେଖିକି ମନ ପୁରା ଖୁସି ହେଇଗଲା। ଆଉ କ'ଣ ବନେଇବି କ'ଣ ବନେଇବି ଭାବିକି ଚିଙ୍ଗୁଡ଼ି ସବୁକୁ ଆଗ ପ୍ରଥମେ ଖୋଲିଦେଲି। ଖୋଲିକି ସେସବୁକୁ ଭଲ ଭାବରେ ବଛା ବଛି କରିକି ଗୋଟେ ଜାଗାରେ ରଖିଦେଲି। ଦେଖିପାରୁଥିବେ, ଚିଙ୍ଗୁଡ଼ିଟି ବହୁତ ବଡ଼ ନୁହଁ କି ସାନ ନୁହଁ, ମିଡ଼ିୟମ୍ ସାଇଜ୍ର ହେଇଛି। ତ ଆମେ ଯେଉଁ ଆଜି ରେସିପି ବନେଇବା, ତା ପାଇଁ ଏଇଭଳି ସାଇଜ୍ର ଚିଙ୍ଗୁଡ଼ି ହେଲେ ଯଥେଷ୍ଟ। ତ ଏଇଭଳି ଭାବରେ ମୁଁ ଚିଙ୍ଗୁଡ଼ିର ଏଇସବୁ ଖୋଳକୁ ଭଲ ଭାବରେ ସଫା କରିନେବି। ଆଉ ଯେଉଁ ତାର ନିଶ ନାହିଁ, ସେଇଟାକୁ କାଢ଼ିଦେବା। ଆଉ ଏଇଭଳି ଭାବରେ ଯେଉଁ ତାର ଥାଏ, କାଢ଼ିକି କ'ଣ କରିବା ନା ଭଲ ଭାବରେ ଧୋଇଦେବା। ଏଠି ଧୋଇ ସାରିଲା ପରେ ଗୋଟେ ଜାଗାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଲେମ୍ବୁ ପକେଇକି ଗୋଳେଇ ଦେବି ଭଲ ଭାବରେ। ମେରିନେସନ୍ ପାଇଁ ରଖିଦେବି କିଛି ସମୟ, କଭର କରିକି ରଖିଦେବି। ଏବେ ଏଇଠି ଅଧଘଣ୍ଟାଟେ ହେଇଗଲାଣି। ତ ଚାଲନ୍ତୁ ଗରମା ଗରମ ଆମେ ଏଇ ଚିଙ୍ଗୁଡ଼ିକୁ ଭାଜି ନେବା 2 ମିନିଟ୍ରେ। କଡ଼େଇରେ ପ୍ରଥମେ ସୋରିଷ ତେଲ, ଯେକୌଣସି ନନଭେଜ୍ ଆଇଟମ୍ ହଉ, ଆମେ ଯଦି ସୋରିଷ ତେଲରେ ବନାଉ ତାର ସ୍ୱାଦ ଆହୁରି ଦ୍ୱିଗୁଣିତ ହୋଇଯାଇଥାଏ। ଆପଣମାନେ କେମିତି କରନ୍ତି ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଗୋଟି ଗୋଟି କରି ମୁଁ ଚିଙ୍ଗୁଡ଼ି ସବୁକୁ ବହୁତ ଭଲ ଭାବରେ ଭାଜିଦେବି। ଚିଙ୍ଗୁଡ଼ିକୁ ଏଠି ବହୁତ ହିଁ କଡ଼ା କରିକି ଭାଜିବା ନାହିଁ, ଯଦ୍ୱାରା କି ତରକାରୀଟି ଟେଷ୍ଟି ଲାଗିନଥାଏ। ତ ହାଲକା ଭାବରେ ଆମେ ଚିଙ୍ଗୁଡ଼ିକୁ ଏପଟ ସେପଟ କରିକି ଭାଜି ନେବା। ଚିଙ୍ଗୁଡ଼ିଟା ଭାଜିବା ସମୟରେ ହିଁ ମନ ହେଉଥିଲା ଆକୁ ନୁହେଁ ସେମିତି ହିଁ ଖାଇଦେବା ପାଇଁ। ତ ମୁଁ ସେଥିରୁ କ'ଣ କଲି ନା କିଛି ଭଜା ଚିଙ୍ଗୁଡ଼ିକୁ କାଢ଼ିକି ଚିଙ୍ଗୁଡ଼ି ଛେଚା ଛେଚି କରିକି ଗୋଟେ ପଖାଳ ଭାତ ପ୍ରଥମେ ଖାଇଦେଲି। ତାପରେ ବସି ପଡ଼ିଲି ଏଠି ମସଲା ବାଟିବାରେ। ଆଜି ମୁଁ ବନେଇଲି ଶିଳରେ ଶିଳବଟା ମସଲାରେ ଆମର ଚିଙ୍ଗୁଡ଼ି ତରକାରୀ। ଯେକୌଣସି ଆମେ ତରକାରୀ ବନାଉ, ଯଦି ଶିଳରେ ଟିକେ ବାଟିଦେବା ତାହେଲେ ତାର ତରକାରୀର ସ୍ୱାଦ ଆହୁରି ବହୁତ ହି ବଢ଼ିଆ ଲାଗିଥାଏ। ତ ପ୍ରଥମେ ଅଦା, ରସୁଣ, ଜିରା, ପିଆଜ ଏସବୁକୁ କ'ଣ କରିବି ନା ଭଲ ଭାବରେ ସବୁ ବାଟିକି ଗୋଟେ ଜାଗାରେ ରଖିଦେବି। ତ ଏଠି ଦେଖନ୍ତୁ, ଜିରା, ଅଦା, ରସୁଣ ଆଉ ପିଆଜ ଏସବୁକୁ ଅଲଗା ଅଲଗା କରି ବାଟିକି ଗୋଟେ ଗିନାରେ ରଖିନେଇଛି। 2ଟି ସିଝା ଆଳୁ, 2ଟି ପିଆଜ ଆଉ 1.5ଟା ଟମାଟୋକୁ ଚୁନ ଚୁନ କରି କାଟିଲି, ଆଉ ଜିରା, ଟିକେ ଚିନି, ଗୋଟା ଗରମ ମସଲା, ତେଜପତ୍ର, ଲଙ୍କାଗୁଣ୍ଡ, ତା ସହିତ ରଖିଛି ହଳଦୀ ଗୁଣ୍ଡ, ଲୁଣ, ଏଭରେଷ୍ଟ ମସଲା ଆଉ ସୋରିଷ ତେଲ। ତ ଚାଲନ୍ତୁ ନା ଡେରି ନକରି ବନେଇ ନେବା ଆମର ତରକାରୀକୁ। ଆଜିର ସ୍ପେଶିଆଲ ତରକାରୀ ବନେଇବେ ମାମି। ବହୁତ ଦିନ ପରେ ମାମିକୁ କହିଲି ତମ ହାତ ତିଆରି ଚିଙ୍ଗୁଡ଼ି ତରକାରୀ ଟିକେ ଟେଷ୍ଟ କରିବା। ତ ମାମି କହିଲେ ତୁ ସବୁ ଜିନିଷ ରଖିଦେ ଆଉ ମୁଁ ବନେଇଦେବି। ତା ସଙ୍ଗେ ସଙ୍ଗେ ଖୁବ୍ କମ୍ ତେଲ ୟୁଜ୍ କରିକି ବନେଇଲେ ତରକାରୀ। ଏଠି ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ସୋରିଷ ତେଲ, ତାପରେ ପଡ଼ିଲା ଜିରା ଆଉ ପିଆଜ। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବା। ତ ଦେଖିପାରୁଥିବେ, ପିଆଜକୁ ଭାଜି ସାରିଲା ପରେ ଏଠାରେ ପ୍ରଥମେ ଆମର ଏଇ ଯେଉଁ ପିଆଜ ବଟାକୁ ପ୍ରଥମେ ଦେଇଦେବା ଆଉ ଭାଜି ନେବା। ସବୁ ମସଲା ଗୋଟି ପରେ ଗୋଟି ଆସ୍ତେ ଆସ୍ତେ କରିକି ପକେଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଆମର ଜିରା ବଟାକୁ ଦେଇଦେବା। ଦେଖିପାରୁଥିବେ, ତେଲ ବହୁତ ହି କମ୍ ଅଛି। ଏବେ ଆମର ଅଦା ବଟା ଦେଇଦେବା। ପ୍ରତ୍ୟେକଟି ମସଲାକୁ ଭଲ ଭାବରେ ଆମେ କଷିଦେବା। ପାଣି ଟିକେ ଟିକେ ଦେଇକି ଆମେ କଷି ନେବା, କାହିଁକିନା ତେଲ ଏଠି ଆମେ କମ୍ ଆଡ଼୍ କରିଛେ।
ଆଉ ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ଭଲ ଭାବରେ କଷି ନେବା। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଏବେ ଆମର ଟମାଟୋଟି ଭଲ ଭାବରେ ମେଲ୍ଟ ହେଇପାରିବ। ଟିକେ ଟିକେ ପାଣି ଦେଇକି ଆମର ଏଇ ଯେଉଁ ଫ୍ଲେମ୍ଟା ରହିବ ଲୋ ଟୁ ମିଡ଼ିୟମ୍, ଯଦ୍ୱାରା କି ମସଲାଟା ଭଲ ଭାବରେ କଷିପାରିବ। ଦେଖିପାରୁଥିବେ, ଏଇଭଳି ପିଠା ପାତିଆ ସାହାଯ୍ୟରେ ମସଲାକୁ ଖେଳେଇକି ଯଦି ଆମେ କଷିଦେବା, ମସଲାଟା ପରଫେକ୍ଟଲି କୁକ୍ ହେଇପାରିବ ଆଉ ଅଧିକ ତେଲର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ମସଲାଟା ହେଲା କି ନାହିଁ, ପ୍ରଥମେ ପିଠା ପାତିଆରେ ଟିକେ ମସଲାକୁ ଧରିକି ଦେଖିନେବା, ଚେକ୍ କରିନେବା କେମିତି କ'ଣ ହେଇଛି। ଆଳୁକୁ ଦେଇଦେବା। କଷାକଷି ପୁରା ଆମର ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି। ଏବେ ମୋର ସିକ୍ରେଟ୍ ମସଲା, ସିକ୍ରେଟ୍ କ'ଣ ଆପଣମାନେ ତ ଜାଣିଛନ୍ତି ସମସ୍ତେ, ଏ ଯେଉଁ ଏଭରେଷ୍ଟର ଚିକେନ୍ ମସଲା, ତାକୁ ଦେଇଦେବି ଆଉ କିଛି ସମୟ ପାଇଁ କଭର୍ କରିକି କଷି ନେବି।
ଆରେ ପକା ସାଉଣ୍ଡ ଶୁଭୁନି।
କଷାଟା ଏଇଠି ବହୁତ ହି ବଢ଼ିଆ ହେଇଗଲାଣି, ପୁରା ଗରମ ଗରମ, ମାନେ ଲାଲ ଲାଲ ପୁରା ଝୋଳଟା ହେବା ପାଇଁ ପ୍ରସ୍ତୁତ। ପୁରା ଗରମ ପାଣି ଦେଇକି ଯେତେବେଳେ ପାଣିଟା ଦିଆ ହେଇସାରିଲା, ପୁରା ଟକର ମକର ହେଇକି ଭଲ ଭାବରେ ଫୁଟିଯିବ। ଫୁଟି ସାରିଲା ପରେ କଭର୍ କରିଦେବେ ପ୍ରାୟତଃ 10 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ମସଲାର ଝୋଳଟା ଭଲ ଭାବରେ ସିଝିପାରିବ। ତାପରେ ଆମେ ଆମର ଚିଙ୍ଗୁଡ଼ିକୁ ଦେଇ ପୁଣି 5 ମିନିଟ୍ ପାଇଁ କଭର୍ କରିଦେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ତ ଏଠି ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀକୁ ଗରମା ଗରମ କାଢ଼ି ନେବା ଆମେ ଆମର ପ୍ଲେଟ୍କୁ। ଦେଖିପାରୁଥିବେ, ବହୁତ ହି କମ୍ ତେଲରେ ଆଉ କମ୍ ମସଲାରେ, ଶିଳବଟା ମସଲାରେ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ମାଛ ଝୋଳ। ଏମିତି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଆଉ କେଉଁ ଭଳି ରେସିପି କଲେ ଆପଣମାନଙ୍କୁ ଭଲ ଲାଗିବ, ମୋତେ କମେଣ୍ଟରେ ଜଣାଇଲେ ବହୁତ ହି ଭଲ ଲାଗିବ। ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।